ଆମ ସ୍କୁଲରେ ପ୍ଲାଷ୍ଟର ଖସୁଛି। ଆମ ସ୍କୁଲରେ ଟଏଲେଟ୍ ଯିବା ପାଇଁ ସୁବିଧା ନାହିଁ, ଝାଡ଼ା ଯିବା ପାଇଁ ସୁବିଧା ନାହିଁ। ଆମେ ଘରକୁ ଝାଡ଼ା ଯିବା ପାଇଁ ଯାଉଛୁ। ଆମ ସ୍କୁଲରେ ବର୍ଷା ହେଲେ ବର୍ଷାରୁ ପାଣି ବାହାରୁଛି, ଆମ ଗ୍ରିଲ୍ ଚାର୍ଜ ହେଇଯାଉଛି, ଆମକୁ କରେଣ୍ଟ ମାରୁଛି। ଆମର କିଛି ସୁବିଧା ନାହିଁ, ଆମେ ପଢ଼ିବା ବହୁତ ବିପଦ। ଆମ ସ୍କୁଲରେ ଆମେ ପାଠ ପଢ଼ି ପାରୁନାହୁଁ।
ଭୋଜି ଭାତ ବାହା ପୁଆଣି ସବୁଥିରେ ଯାଉଛନ୍ତି। ମୋହନ ମାଝୀ କ'ଣ ଆମେ ଭୋଟ ଦେଇଥିଲୁ କ'ଣ ଆମ ଛୁଆମାନେ ଏମିତି ହଇରାଣ ହେବା ପାଇଁ?
ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସମାଧାନ ହୋଇପାରିଲା ନାହିଁ। ବହୁ ପୁରାତନ ସ୍କୁଲ ଖାନନଗରର ଏଇ ଯେଉଁ ସ୍କୁଲଟି ଅଛି, ବହୁ ଅବହେଳିତ ଅବସ୍ଥାରେ ଅଛି, ଯାହା ପାଇଁ କର୍ପୋରେଟର ଯିଏ ଅଛନ୍ତି ଏ ୱାର୍ଡ଼ର 45 ନମ୍ବର ୱାର୍ଡ଼ କର୍ପୋରେଟର ଗୋପାଳ ବେହେରା CMC କାଉନସିଲିଂରେ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠାଇଲା ପରେ ବି କୌଣସି ସମାଧାନ ହୋଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀମାନେ ସ୍କୁଲରେ ଗେଟ୍ ତାଲା ପକାଇ ଗେଟ୍ ବାହାରେ ବର୍ତ୍ତମାନ ସେମାନେ ତାଙ୍କର ବିକ୍ଷୋଭ ଜାରି ରଖିଛନ୍ତି। ଏତେ ପୁରୁଣା ସ୍କୁଲ କାହିଁକି ଅବହେଳିତ କରାଯାଉଛି, ତା ପ୍ରତିବାଦରେ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସମସ୍ତେ ବର୍ତ୍ତମାନ ଧାରଣାରେ ବସିଛନ୍ତି ସ୍କୁଲ ସାମ୍ନାରେ। ମୁଁ କ୍ୟାମେରା ପର୍ସନ ସହଯୋଗୀ କହିବି ଦେଖେଇବେ ବର୍ତ୍ତମାନ ପିଲାମାନେ କିଭଳି ଭାବରେ ତାଙ୍କର ସ୍କୁଲ ବନ୍ଦ କରି ବର୍ତ୍ତମାନ ଧାରଣାରେ ବସିଛନ୍ତି। କହିବା ତାହେଲେ ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ ଖାନନଗର ସ୍କୁଲଟି ବହୁ ପୁରାତନ ସ୍କୁଲ, 1962 ମସିହାର ସ୍କୁଲ। କିନ୍ତୁ ସରକାରୀ ସ୍କୁଲ ହେଲେ ବି କାହିଁକି ଏ ସ୍କୁଲ ପ୍ରତି ଏତେ ବୈମମିକ ମନୋଭାବ ସରକାରଙ୍କର, ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏକଥା ଜାଣିଲା ପରେ ମଧ୍ୟ ଶୁଣିନାହାନ୍ତି। ଯେଉଁଥିପାଇଁ ସବୁ ପ୍ରକାର ଅଭିଯୋଗ ପରେ ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ବର୍ତ୍ତମାନ ବନ୍ଦ କରିକିରି ପାଠ ପଢ଼ିବା ଜାଗାରେ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଆଲୋଚନା କରିବା। ମା, କାହିଁକି ଧାରଣା ଦେଇଛ, କ'ଣ ଏଇ ସମସ୍ୟା?
କାରଣ ଆମ ସ୍କୁଲରେ ପ୍ଲାଷ୍ଟର ଖସୁଛି। ଆମ ସ୍କୁଲରେ ଟଏଲେଟ୍ ଯିବା ପାଇଁ ସୁବିଧା ନାହିଁ, ଝାଡ଼ା ଯିବା ପାଇଁ ସୁବିଧା ନାହିଁ। ଆମେ ଘରକୁ ଝାଡ଼ା ଯିବା ପାଇଁ ଯାଉଛୁ। ଆମ ସ୍କୁଲରେ ବର୍ଷା ହେଲେ ବର୍ଷାରୁ ପାଣି ବାହାରୁଛି, ଆମ ଗ୍ରିଲ୍ ଚାର୍ଜ ହେଇଯାଉଛି, ଆମକୁ କରେଣ୍ଟ ମାରୁଛି। ଆମର କିଛି ସୁବିଧା ନାହିଁ, ଆମେ ପଢ଼ିବା ବହୁତ ବିପଦ। ଆମ ସ୍କୁଲରେ ଆମେ ପାଠ ପଢ଼ି ପାରୁନାହୁଁ। ଆମେ ବହୁତ ପୂର୍ବରୁ ଅସୁବିଧା ସବୁ ହେଲାଣି।
କେତେ ଦିନ ହେଲା ସମସ୍ୟା ହେଲାଣି?
ଆମେମାନେ ଦିଦିଙ୍କୁ ବି କହିଥିଲୁ, ଦିଦି ବି ଆମର ସମସ୍ତଙ୍କ ସହିତ ଆଲୋଚନା କରି ଆମକୁ କହିଥିଲେ ଏଗୁଡ଼ା ହେବ ବୋଲି, କିନ୍ତୁ ଏବେ ଯାଏଁ ହେଇନାହିଁ।
କ'ଣ କହିବ ବାବା, କାହିଁକି ସ୍କୁଲ ଧାରଣା ଦେଇଛ ବର୍ତ୍ତମାନ, କ'ଣ ସମସ୍ୟା ହେଉଛି?
ଆମେ ଯେତେବେଳେ ବସୁଛୁ ସେଠି କାମ ହେଲା ବେଳେ ଆମର ବସିବାରେ ଯେତେବେଳେ ଥରୁଛି ଆଉ ଆମର ଟଏଲେଟ୍ ଯିବାରେ ଅସୁବିଧା ହେଉଛି ଏବଂ ଆମେ ଟଏଲେଟ୍ ଲାଗିଲେ ଆମେ ଘରକୁ ଯାଉଛୁ।
ଆଉ କିଛି ସମସ୍ୟା ହେଉଛି? କ'ଣ ସମସ୍ୟା ହେଉଛି କୁହ?
ଆମର ବସିବାକୁ ଡେସ୍କ ବେଞ୍ଚ ନାହିଁ, ଆମେ ତଳେ ବସି ପାଠ ପଢ଼ୁଛୁ। ଆମେ ଯେତେବେଳେ ସେଗୁଡ଼ା କାମ ହେଉଛି, ବ୍ଲାଷ୍ଟ ହେଲେ ଆମ ସ୍କୁଲ ଥରିକି ତା ଉପର ପ୍ଲାଷ୍ଟର ହେଇକା ଖସୁଛି। ତାପରେ ଆମେ ଲାଟ୍ରିନ୍ ଗଲାବେଳକୁ ଘରକୁ ଯାଉଛୁ ଲାଟ୍ରିନ୍, ଆଉ ଆମର ପ୍ଲାଷ୍ଟର ଯେଉଁ କାନ୍ଥରୁ ଏମିତି ଖସୁଛି ଖାଲି, ଆଉ ଆମର ଟଏଲେଟ୍ ଯିବାକୁ ଘରକୁ ହେଇକା ଯାଉଛୁ।
କ'ଣ ସମସ୍ୟା ହେଉଛି ମା?
ଆମର କାନ୍ଥରୁ ପ୍ଲାଷ୍ଟର ଖସୁଛି। ଆମର ବର୍ଷା ହେଲେ କରେଣ୍ଟ ହେଇଯାଉଛି ଗ୍ରିଲ୍, ଆଉ ତଳେ ପାଣି ଭର୍ତ୍ତି ହେଇଯାଉଛି, ଲାଟ୍ରିନ୍ ଯିବାକୁ ସୁବିଧା ନାହିଁ। ସେଇଥିପାଇଁକା ଆମର ବହୁତ ଅସୁବିଧା ହେଉଛି।
ଏବେ କ'ଣ ଚାହୁଁଛ ତମେ?
ଚାହୁଁଛୁ ସ୍କୁଲ ନୂତନ ହଉ।
ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛି କି ସ୍କୁଲରେ? କେବଳ ଶୌଚାଳୟ ବ୍ୟବସ୍ଥା ଖରାପ ଅଛି, ପାଠ ଠିକ୍ ସେ ପଢ଼ା ହେଉନାହିଁ, ଛାତ ଭାଙ୍ଗିଯିବାର ସମ୍ଭାବନା ଅଛି।
ଶୌଚାଳୟ ବ୍ୟବସ୍ଥା
ଆଉ କ'ଣ ସମସ୍ୟା ହେଉଛି?
ଏଠି ପଢ଼ିବା ଆମର ବିପଦ।
ଆମର ଏଠି ସବୁ ବିପଦ, ଆମେ ସବୁ ବିପଦରେ ଏଠି ରହୁଛୁ।
ଝରକା ଘରିକା ବି ଭାଙ୍ଗି ଯାଇଛି।
ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମର ସ୍କୁଲ ନୂତନ ସ୍କୁଲ ହଉ, ଏତିକି ଅନୁରୋଧ, ଆଉ ଆନ୍ଦୋଳନ କରିବୁ।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ପିଲାମାନେ ଦେଉଛନ୍ତି, 1962 ମସିହାର ଏହି ପୂର୍ବତନ ସ୍କୁଲଟି ଏବେ ଜରାକୀର୍ଣ୍ଣ ଅବସ୍ଥାରେ ଅଛି। କର୍ପୋରେଟର ଯିଏ ଅଛନ୍ତି 45 ନମ୍ବର ୱାର୍ଡ଼ର ଗୋପାଳ ବେହେରା, ଏ ବାବଦରେ ନିଶ୍ଚିତ ଭାବେ CMC କର୍ତ୍ତୃପକ୍ଷଙ୍କୁ କାଉନସିଲିଂ ମାଧ୍ୟମରେ ଅନେକ ଥର କହିବା ପରେ ମଧ୍ୟ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସେ ମଧ୍ୟ ଏ କଥାକୁ ଉପସ୍ଥାପନ କଲା ପରେ ମଧ୍ୟ ନା କୌଣସି ପ୍ରଶାସନିକ ଅଧିକାରୀ ବା ସ୍କୁଲ ଶିକ୍ଷା ବିଭାଗର ଅଧିକାରୀ କିମ୍ବା ସ୍ଥାନୀୟ ବିଧାୟକ କେହି ଏକଥା ଶୁଣିଲାନି। ଯେଉଁଥିପାଇଁ ପିଲାମାନେ ଯେତେବେଳେ ନିଜେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଲେ ବା ଯେଉଁ କଥା ପିଲାମାନେ କହୁଛନ୍ତି, ଛାତ ଭୁଶୁଡ଼ିବା କଥା ହେଉ ବା ଶୌଚାଳୟର ଅବସ୍ଥା ଜରାକୀର୍ଣ୍ଣ ଅବସ୍ଥା ହେଉ, ଏପରି ସମସ୍ୟା ଭିତରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଣଦେଖା କରାଯାଇଛି, ଯାହା ପାଇଁ ଆଜି ଛାତ୍ରଛାତ୍ରୀମାନେ ଦେଖନ୍ତୁ, ମୁଁ ଦେଖେଇବି କହିବି କ୍ୟାମେରା ପର୍ସନକୁ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲ ବନ୍ଦ କରିଛନ୍ତି ଏବଂ ସ୍କୁଲ ସାମ୍ନାରେ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଆଲୋଚନା କରିବା, ଆମ ସହିତ 45 ନମ୍ବର ୱାର୍ଡ଼ର କର୍ପୋରେଟର ଅଛନ୍ତି ଗୋପାଳ ବେହେରା, ଯିଏକି ଏ ପ୍ରସଙ୍ଗକୁ କାଉନସିଲିଂରେ ବାରମ୍ବାର ଉଠାଇଛନ୍ତି, କିନ୍ତୁ କୌଣସି ସମାଧାନ ନ ହେବାରୁ ଆଜି ବାଧ୍ୟ ହେଲେ ସେମାନେ ଛାତ୍ରଛାତ୍ରୀ ସହିତ ବସିବା ପାଇଁ ଧାରଣାରେ। କ'ଣ ପାଇଁ ଏ ସମସ୍ୟା?
ଦେଖନ୍ତୁ ଆଜ୍ଞା, ପିଲାମାନେ ତ ସମସ୍ୟା କଥା କହିଲେ, ସବୁଠୁ ବଡ଼ ସମସ୍ୟା ହେଉଛନ୍ତି ଆମର MLA ମହୋଦୟ। ଆମେ ତାଙ୍କୁ ଗଲା ମାସରେ ଦେଖା କରିଥିଲୁ ଏବଂ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ କି 8 ଦିନ ଭିତରେ ସେ ସ୍କୁଲ ଭଙ୍ଗା ହେଇକି ନୂଆ କାମ ହେବ ଏବଂ ଲୋକ ଦେଖାଣିଆ ସାଙ୍ଗେ ସାଙ୍ଗେ ବିଓଙ୍କୁ ଫୋନ୍ କରିଥିଲେ ଆମର ଅଭିଭାବକମାନଙ୍କ ସାମ୍ନାରେ ଯେ ବିଓଙ୍କୁ କ'ଣ କଥା ହେଲେ ଯେ ମୋତେ କହିଲେ ଦାଦା କାଲିଠୁ କାମ ଆରମ୍ଭ ହେବ, କିନ୍ତୁ ଠିକ୍ ଆଜିକି ମାସେ ହୋଇଗଲା, କାମ ତ ହେବା ଦୂରର କଥା, କିନ୍ତୁ ବଡ଼ ଦୁଃଖର କଥା ଏଇ ଛୋଟ ଛୋଟ ପିଲାମାନଙ୍କର ଯେଉଁ ବିପଦ ଜାଗାରେ ଦିନେ MLA ଆସି ଭିଜିଟ୍ ମଧ୍ୟ କଲେ ନାହିଁ। ହଠାତ୍ ଦିନେ ଦେଖାହେଲେ, ଆମେ ଫୋନ୍ କଲା ପରେ ଆମ ଫୋନ୍ ରିସିଭ୍ କରୁନାହାନ୍ତି କି କଲ୍ ବ୍ୟାକ୍ ମଧ୍ୟ କରୁନାହାନ୍ତି। ହଠାତ୍ ଦେଖାହେଲେ, ମୁଁ କହିଲି, ଆଜ୍ଞା, କ'ଣ ହେଲା ଆମ ସ୍କୁଲର କଥା? ନା ନାଇଁ ଗୋପାଳ ଦା, ମୁଁ କହିଦେଇଛି, ବିଓକୁ କହିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତ ଏଇଭଳିଆ ବାରମ୍ବାର ପ୍ରତିଶ୍ରୁତି ଦେଇକି ଯେତେବେଳେ ଆମକୁ ନିରାଶ କଲେ, ଆମେ ବାଧ୍ୟ ହେଇକି ପିଲାମାନଙ୍କ ସହିତ ଧାରଣାରେ ବସିବାକୁ ବାଧ୍ୟ ହେଲୁ।
ଗୋପାଳ ବାବୁ, ଏ ସମସ୍ୟା 1962 ମସିହାର ସ୍କୁଲ, ଏତେ ପୁରାତନ ସ୍କୁଲ, ଆପଣଙ୍କର ସମସ୍ୟା ବାରମ୍ବାର ଲାଗି ରହୁଥିଲା। ଆପଣ ଏ ବାବଦ ଶିକ୍ଷା ବିଭାଗ ଅଧିକାରୀ କିମ୍ବା କାଉନସିଲରେ ମଧ୍ୟ ଏକଥା ଉଠେଇଛନ୍ତି, କିନ୍ତୁ କାହିଁକି ଏ ପ୍ରକାର ସମସ୍ୟା କାହିଁକି? ଆପଣ ବିଜେପି କର୍ପୋରେଟର ବୋଲି ସେଥିପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଦୀର୍ଘ 24 ବର୍ଷ ହେବ ବିଜେଡ଼ି ସରକାରରେ ଥିଲା। ଏ ସ୍କୁଲର ପିଲାମାନେ ବଡ଼ ହେଇକି ଏଇ ସ୍କୁଲରେ କର୍ପୋରେଟର ହେଇଛନ୍ତି, ଏ ସ୍କୁଲର ପିଲାମାନେ ବଡ଼ ହେଇକି ମେୟର ମଧ୍ୟ ହେଇଛନ୍ତି, ଏ ସ୍କୁଲର ବଡ଼ ହେଇକି ବହୁତ IAS OAS officer ମଧ୍ୟ ହେଇଛନ୍ତି। କିନ୍ତୁ ସବୁଯାକ ଯେମିତି ବିଧିର ବିଧାନ ଭଳିଆ 24 ବର୍ଷ ସରକାର ବିଜେଡ଼ି ସରକାରରେ ରହିଥିବାରୁ ସେକୁ ଚାପି ଦେଇଥିଲେ। ସେମାନେ ଭାବୁଥିଲେ ନବୀନ ସରକାର, ଆମେ କାମ କଲେ ଜିତିବୁ, ନ କଲେ ଜିତିବୁ। ତ ବୋଧ ହୁଏ ସେଇ ହିସାବରେ ସେ କାମ କରିବା ପାଇଁକା ଇଣ୍ଟରେଷ୍ଟେଡ଼ ନଥିଲେ। ମୁଁ ଯେତେବେଳେ ଏ ଅଞ୍ଚଳରେ ଜିତିକି ଆସିଲି, ଏଇ ସ୍କୁଲକୁ ପରିଦର୍ଶନ କଲି, ସ୍କୁଲ ଅଭିଭାବକ ଅଭିଭାବିକା ଟିଚର୍ସମାନଙ୍କ ଦ୍ୱାରା ଆଲୋଚନା କଲି, ସେ ଆମକୁ ଏଇ ଯେଉଁ ଅବସ୍ଥା ଦେଖେଇଲେ, ମୁଁ ସାଙ୍ଗେ ସାଙ୍ଗେ ନେଇକିନା ସେତେବେଳେ କଲେକ୍ଟରଙ୍କୁ ଭେଟ କରିଥିଲି। କଲେକ୍ଟର ମୋତେ ଦେଇ କହିଥିଲେ କି ଏଟାକୁ ବିଓଙ୍କର ପାଖେ ଭେଟ ହୁଅନ୍ତୁ, ବିଓ ହିଁ ଏହାର ସମାଧାନ କରିପାରିବେ। ଆମେ ସେଠୁ ବିଓଙ୍କ ପାଖରେ ମଧ୍ୟ ଦେଖା କରିଥିଲୁ। ବିଓ ବି ଆସି ସ୍କୁଲ ଦେଖିଥିଲେ, କିନ୍ତୁ କିଛି କାର୍ଯ୍ୟକାରୀ ହେଲାନି। ବିଓ ମଧ୍ୟ କହିଲେ ଏଇଟା ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଏଇଟା ହେଇପାରିବ। ସେତେବେଳେ ମ୍ୟୁନିସିପାଲିଟିର କମିଶନରଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଁ ମ୍ୟୁନିସିପାଲିଟି କାଉନସିଲରେ ବାରମ୍ବାର ଏକଥା ଉଠେଇଲି। ସେଠୁ ଉତ୍ତର ମିଳିଲା ଏଇଆ କି ଆମର ଶିକ୍ଷା ପାଇଁକା ମ୍ୟୁନିସିପାଲିଟିରେ କୌଣସି ସୁବିଧା ନାହିଁ। ତ ସେ ସମୟରେ ମୋତେ ଅବହେଳିତ କରାଗଲା। ମୁଁ ଆଉ ଆଗକୁ ଯାଇକି ସ୍କୁଲ ପାଇଁ କିଛି କରିପାରିଲି ନାହିଁ। ସେଥିପାଇଁକା ମୁଁ ଦୁଃଖିତ ଅନୁଭବ କଲି ଏବଂ ବାରମ୍ବାର ଆଙ୍କ ସହିତ ବି ଥିଲି। ତ ଆଜି ସମୟ ଆସିଛି, ଆମେ ଏମ୍ଏଲ୍ଏଙ୍କୁ କହିଲୁ, MLA ଆମ କଥା ଶୁଣିଲେ ନାହିଁ। ଆମେ ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଏହାର ସ୍କୁଲର ପୁନରୁଦ୍ଧାର କରିବା ପାଇଁକା ଆମେ 100କୁ 100% ନିଶ୍ଚିତ ଭାବରେ କରିବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, ଏକ ପ୍ରକାର ଶିକ୍ଷା ବିଭାଗ ଅଧିକାରୀ ଠାରୁ ଆରମ୍ଭ କରି କଟକ ମହାନଗର ନିଗମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମେୟର କଥା କୁହନ୍ତୁ, କମିଶନର କଥା କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସମସ୍ତଙ୍କୁ କହିଲା ପରେ ମଧ୍ୟ ଏହାର ସମାଧାନ ହୋଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ସହିତ ତାଙ୍କର ଯେଉଁ ଅଛନ୍ତି କର୍ପୋରେଟର, ସ୍ଥାନୀୟ କର୍ପୋରେଟର, ସମସ୍ତେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଇଏ ଏକ ପ୍ରକାର ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କଲାଣି। ଯେହେତୁ 1962 ମସିହାର ସ୍କୁଲ, କାହିଁକି ଏ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି? ଶିକ୍ଷା ବିଭାଗ ନିଦ୍ରାରେ ଶୋଇଛି। ଯଦି କଟକ ଭଳି ଜାଗାରେ 45 ନମ୍ବର ୱାର୍ଡ଼ କର୍ପୋରେଟର ଯେଉଁ କଥା କହୁଥିଲେ, କଟକ ଭଳି ଜାଗାରେ ଯଦି ଶିକ୍ଷା ବିଭାଗ ନିଦ୍ରାରେ ଶୋଇବ, ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ ତାହା ନିଶ୍ଚିତ ଭାବେ ଜଣାପଡ଼ୁଛି। ଯେଉଁ ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣୁଛନ୍ତି, ସ୍କୁଲ ଛାତରୁ ଭାଙ୍ଗିବା କଥା, ପ୍ଲାଷ୍ଟର ଭାଙ୍ଗିବା କଥା କୁହନ୍ତୁ ବା ଶୌଚାଳୟର ଅବସ୍ଥା ଜରାକୀର୍ଣ୍ଣ କଥା କୁହନ୍ତୁ, ଏ ପ୍ରକାର ସମସ୍ୟାକୁ ବାରମ୍ବାର ଶିକ୍ଷା ବିଭାଗ ପାଖରେ ପହଞ୍ଚାଇଲା ପରେ ବି ସମାଧାନ କୌଣସି ପ୍ରକାର ହୋଇପାରିଲା ନାହିଁ। ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଆଜି ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢ଼ିବା କଥା, ସେମାନେ ବର୍ତ୍ତମାନ ବନ୍ଦ ହୋଇଛନ୍ତି। ତାଙ୍କ ସହିତ ସ୍କୁଲର ଅଭିଭାବକ ଅଭିଭାବିକାମାନେ ବନ୍ଦ ହେଇକି ସେମାନଙ୍କୁ ଧାରଣା ଦେଇଛନ୍ତି। ଆଲୋଚନା ଆଉ ଟିକେ କରିବା। ଆପଣଙ୍କ ସ୍କୁଲ ପିଲା କେତେ ସୁରକ୍ଷିତ ପାଠ ପଢ଼ୁଛି ଏଠି? ଆଜି ଆପଣଙ୍କୁ ଧାରଣାକୁ ଆସିବାକୁ ପଡ଼ିଲା। ଏଭଳି ସ୍କୁଲ, ଏତେ ପୁରୁଣା ସ୍କୁଲ, କାହିଁକି ଏ ପ୍ରକାର ବିଶୃଙ୍ଖଳା?
ବିଶୃଙ୍ଖଳା ମୋ କିଛି ମୋହନ ମାଝୀ ସବୁଠିକି ଯାଉଛନ୍ତି, କିନ୍ତୁ ଆମ ସ୍କୁଲର ପିଲାମାନେ ଛୋଟ ଛୋଟ ପିଲା କାହିଁକି ଏখানে ବୁଝୁନାହାନ୍ତି? ଭୋଜି ଭାତ ବାହା ପୁଆଣି ସବୁଥିରେ ଯାଉଛନ୍ତି। ମୋହନ ମାଝୀ କ'ଣ କରେ? ଆମେ ଭୋଟ ଦେଇଥିଲୁ କ'ଣ ଆମ ଛୁଆମାନେ ଏମିତି ହଇରାଣ ହେବା ପାଇଁ? ଆମ ଛୁଆମାନଙ୍କ ଉପରେ ପଥର, ଛୁଆଙ୍କ ଜୀବନ ପଳେଇବ। ମୋହନ ମାଝୀ କ'ଣ କରୁଛି? କ'ଣ କରୁଛନ୍ତି କହିଲେ, ଆମ ଛୋଟ ଛୁଆଙ୍କୁ ଆମେ କାହା ଭରସାରେ ଛାଡ଼ୁଛୁ? ଦିଦି ତାଙ୍କ ବସିବେ, ଦିଦିଙ୍କ ଉପରେ ଯଦି ପଡ଼େ ଦିଦି ବି ଯିବେ। ଆଉ ପିଲାଙ୍କ ସୁରକ୍ଷା କିଏ ରଖିବ? ମୋହନ ମାଝୀକି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ସ୍କୁଲ ନୂଆ କରନ୍ତୁ, ଆମ ପିଲାଙ୍କୁ ସୁରକ୍ଷିତ କରନ୍ତୁ, ଆମ ପିଲାଙ୍କ ଦାବି ପୂରଣ ହେଉ।
ମାଉସୀ, କ'ଣ ସମସ୍ୟା, କାହିଁକି?
ନା, ଆମ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଛାତ ଘର ଘର ଛାଡ଼ୁଛି, ଦିଦିମାନଙ୍କ ଉପରେ ପଡ଼ିଲେ ଦିଦିମାନେ ତ ଇଏ ହେଇଯିବେ। ପିଲାମାନେ ସବୁଆଡ଼େ ଟେବୁଲ ଚେୟାରରେ ଛୁଆ ବଉଛନ୍ତି, କିନ୍ତୁ ଆମ ଛୁଆ ତଳେ ପାଲ ପାରି ବଉଛନ୍ତି। ସେ ପାଇଁକା କିଛି ବୁଝିବାର କଥା। ଆଉ ଏଇ
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ରହିଛି, ନିଶ୍ଚିତ ଭାବେ ଆଉ ଟିକେ ଆଲୋଚନା କରିବା। ଅଭିଭାବକ କିଛି ଅଛନ୍ତି।
ଆଜ୍ଞା ଦେଖନ୍ତୁ, 2026 ମସିହା ହେଲାଣି, ଏଠି ଗୋଟେ ସ୍କୁଲ ପିଲା ଯଦି ବି ଚାଲିକି ଯାଉଛି, ତା ମୁଣ୍ଡ ବାଜି ଯାଉଛି। ଆଉ ଉପରେ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ଉପରୁ ଖୋଳପା ଛାଡ଼ୁଛି, ଯାହାଫଳରେ କି ପିଲାଙ୍କ ଉପରେ ବହୁତ ଥର ପଡ଼ିଲାଣି। ଆମେ ଯାଇକି ଆମ କର୍ପୋରେଟରଙ୍କ ସାହାଯ୍ୟରେ ଯାଇଥିଲୁ, ଏମ୍ଏଲ୍ଏଙ୍କ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳ କତିକି ବି ଯାଇଛୁ। ଦେଖିଲା କୌଣସି କଥା କେହି ଶୁଣୁନାହାନ୍ତି, ଖାଲି ଖାମଖିଆଲି ଭାବେ ରହୁଛନ୍ତି। ଏ ପିଲାଙ୍କ ଭବିଷ୍ୟତ କ'ଣ ମୁଁ କିଛି ବୁଝିପାରୁନି। ଏଠି ଆମେ ବିଜେପି ସରକାରକୁ ଅନୁରୋଧ କରୁଛୁ, ମୋହନ ମାଝୀକି, ସିଏ ଆଙ୍କୁ ଦୃଷ୍ଟି ପକାଇ ଏଇ ସ୍କୁଲର ପୁନରୁଦ୍ଧାର କରନ୍ତୁ।
ଯାହାଫଳରେ ଆମେ ବହୁତ
ଆମେ ମଧ୍ୟ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଠି ଯେହେତୁ ସ୍ଥାନୀୟ କର୍ପୋରେଟର ଯେଉଁ କଥା କହୁଥିଲେ ଗୋପାଳ ବେହେରା, ଶିକ୍ଷା ବିଭାଗ ଅଧିକାରୀଠାରୁ ଆରମ୍ଭ କରି କଟକ ମହାନଗର ନିଗମର ମେୟର, କମିଶନର ଏବଂ ସ୍ଥାନୀୟ ବିଧାୟକଙ୍କୁ କହିଲା ପରେ ମଧ୍ୟ କୌଣସି ସଫଳ ପାଇଲେନି, ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସ୍କୁଲର ଗାର୍ଡ଼ିଆନ୍ ସେମାନେ ଏବଂ ସ୍ଥାନୀୟ କର୍ପୋରେଟର ସମସ୍ତେ ଧାରଣା ଦେଇଛନ୍ତି। ଆମେ ଆଶା କରିବୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିଭାଗରେ ନିଶ୍ଚିତ ଭାବେ ଆଲୋଚନା କରିବାର ସମୟ ଆସିଛି, ନହେଲେ ପିଲାଙ୍କର ଯେଉଁ ଭବିଷ୍ୟତ ରହିଛି ତାହା ଅନ୍ଧକାର ଭିତରକୁ ଫେରିଯିବ।
ସ୍ମିତା ପଲେଇ, ଏ ସ୍କୁଲରେ ଚେୟାରପର୍ସନ୍ ଅଛି, ଏ ୱାର୍ଡ଼ର ବାସିନ୍ଦା।
କାହିଁକି ଏଭଳି ସମସ୍ୟା? କେତେ ଦିନ ହେଲା ଆମେ ଦେଖୁଛୁ ତ ବହୁତ ପୁରୁଣା ସ୍କୁଲ।
ଆଜ୍ଞା।
ଶିକ୍ଷା ବିଭାଗ ପାଖରେ କ'ଣ ପହଞ୍ଚୁନି ଖବର?
ସାର୍, ଆମେ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖରେ ପହଞ୍ଚିଛୁ, କିନ୍ତୁ କେହି ବି ଗୋଟେ ଦିନ ବି ଦେଖିବା ପାଇଁ ଆସିନାହାନ୍ତି ଆମ ସ୍କୁଲର ଅବସ୍ଥା କ'ଣ, ଆମ ପିଲାମାନେ କେଉଁ ଭଳି ପାଠ ପଢ଼ୁଛନ୍ତି। ସମସ୍ତଙ୍କୁ ଏବେ ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ ମାସେ ଖଣ୍ଡେ ହେବ, ସେ କହିଥିଲେ କି 2 ଦିନ ଭିତରେ ଆସି ଚେକିଂ କରିବେ, ତାପରେ ସ୍କୁଲ ଭଙ୍ଗା ହେଇକି ନୂଆ କରିବେ ତାଙ୍କ ପାଣ୍ଠିରୁ, କିନ୍ତୁ ଥରେ ବି ଆସିନାହାନ୍ତି ଦେଖିବା ପାଇଁ। କାହାର ବାହାଘର ଭୋଜି ହେଲା, କାହାର ଜନ୍ମଦିନ ଭୋଜି ହେଲା, ସୋସିଆଲ ମିଡ଼ିଆରେ ଡେଲି ପୋଷ୍ଟ କରୁଛନ୍ତି, କିନ୍ତୁ ତାଙ୍କର କ'ଣ ଗୋଟେ ଦିନ ଦାୟିତ୍ୱ ନୁହଁ ଆମ ପିଲାମାନଙ୍କୁ କେମିତି କ'ଣ ଅଛନ୍ତି ଟିକେ ଦେଖିବା ପାଇଁ? ଆମେ କ'ଣ ତାଙ୍କୁ ଭୋଟ ଦେଇନୁ? ଯାଇକି ତାଙ୍କୁ ଦେଖି 3 ଘଣ୍ଟା ଲେଖା ସେଠି ବସିକିନା ଆସିଛୁ।
ଶୌଚାଳୟ ଅବସ୍ଥା ମଧ୍ୟ ଖରାପ।
ପୁରା ଶୌଚାଳୟ ଅବସ୍ଥା ଖରାପ। ଦେଖନ୍ତୁ କଂକ୍ରିଟ୍ କ'ଣ କେମିତି ଖସୁଛି, ଦେଖନ୍ତୁ ପ୍ଲାଷ୍ଟର କେମିତି ଖସୁଛି। ବର୍ଷା ଦିନେ ଏସବୁ ଚାର୍ଜ ହେଇଯାଉଛି। ଯଦି ଆମ ପିଲାମାନଙ୍କର କିଛି ହୁଏ, ଏଥିପାଇଁ ଦାୟୀ କିଏ? ଆମ ପିଲାମାନଙ୍କ ଜୀବନ କ'ଣ ସରକାର ଦେବେ କି?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସ୍କୁଲ ଭଙ୍ଗା ହେଇକି ସ୍କୁଲ ନୂଆ ହଉ, ପିଲା ଏଠି କ୍ଲାସ୍ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ନ ହେଇଛି ଆମେ ତାଲା ପକାଇବୁ, ରାସ୍ତା ରୋକ କରିବୁ।
କଟକ ଖାନନଗର ହାଇସ୍କୁଲ ପରିସରରୁ ବଳରାମ ନାୟକ, ହାଇସ୍କୁଲ।